ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, କିଷାନ କ୍ରେଡ଼ିଟ୍ କାର୍ଡ଼ ନବୀକରଣ କରିବା ଅତି ସହଜ ହୋଇଛି, ଯାହାଦ୍ୱାରା ଦେଶର ଚାଷୀଙ୍କୁ ଅନେକ ଲାଭ ମିଳିବ। ତ ବନ୍ଧୁଗଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ରହିଛି କିଷାନ କ୍ରେଡ଼ିଟ୍ କାର୍ଡ଼ର ବେନିଫିଟ୍ ଆଉ ଆପଣ ୟା ଦ୍ୱାରା କ'ଣ ସବୁ ଲାଭ ପାଇପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ସାରା ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ ମଧ୍ୟ ଜଣେ କୃଷକ ଏବଂ କେସିସିର କିଷାନ କ୍ରେଡ଼ିଟ୍ କାର୍ଡ଼ ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ସରକାରୀ ବ୍ୟାଙ୍କରୁ ଆଉ ଏକ ବଡ଼ ଲାଭ ପାଇପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB tweet କରି ଏ ସମ୍ପର୍କରେ ସୂଚନା ଦେଇ କହିଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଚାଷୀମାନେ ସରକାରଙ୍କଠାରୁ ଅନେକ ଲାଭ ପାଇପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛନ୍ତି ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉଛି କୃଷକଙ୍କର ପ୍ରକୃତ ବନ୍ଧୁ। ବର୍ତ୍ତମାନ କିଷାନ କ୍ରେଡ଼ିଟ୍ କାର୍ଡ଼ ନବୀକରଣ କରିବା ଅତି ସହଜ ହୋଇଛି। PNB corporate website, PNB One app, PNB internet banking ମାଧ୍ୟମରେ କୃଷକମାନେ ସେମାନଙ୍କର କାର୍ଡ଼ ନବୀକରଣ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କେସିସି ଡିଜିଟାଲ ରେନୁଆଲକୁ ଯିବାକୁ ହେବ। ଏହାପରେ କେସିସି ଆକାଉଣ୍ଟ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ, ଯାହାକୁ ଆପଣମାନଙ୍କୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ତ ବନ୍ଧୁଗଣ, ଏଠି ଆପଣମାନେ ମେସେଜ ମାଧ୍ୟମରେ ରେନୁଆଲ କରିପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କହିଛି ଯେ ଆପଣମାନେ SMS ମାଧ୍ୟମରେ ମଧ୍ୟ ଆପଣଙ୍କ କାର୍ଡ଼ ନବୀକରଣ କରିପାରିବେ। ଏଥିପାଇଁ ଆପଣମାନଙ୍କୁ SMSରେ Y ଲେଖିବାକୁ ହେବ ଏବଂ ଏହାକୁ 5607040କୁ ପଠାଇବାକୁ ହେବ। ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏହି ମେସେଜ ପଠାଇବାକୁ ହେବ। ତ ବନ୍ଧୁଗଣ, ଏହା ବ୍ୟତୀତ ଆପଣ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 9266921359ରେ ଏକ ମିସ୍ କଲ୍ ମଧ୍ୟ କରିପାରିବେ। ଯଦି ଆପଣମାନେ OVIR call ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ 1 ଦବାଇବାକୁ ହେବ। ଏହା ବ୍ୟତୀତ ଆପଣ ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାକି ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇଠୁ ଯାଇକି ଭିଜିଟ୍ କରିପାରିବେ। ତ ବନ୍ଧୁଗଣ, ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ରୁ ଏହିସବୁ ସୁବିଧା ପାଇପାରିବେ। କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଚାଷୀମାନେ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି। ଏହା ବ୍ୟତୀତ କେସିସି ଧାରକଙ୍କ ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବିପଦ କ୍ଷେତ୍ରରେ 25,000 ଟଙ୍କା ପର୍ଯ୍ୟନ୍ତ କଭରେଜ ମିଳିବ। କୃଷକମାନଙ୍କୁ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ବନ୍ଧକ ବା ସୁଧ ପ୍ରଦାନ କରିବାକୁ ପଡ଼ିବ ନାହିଁ। ତ ବନ୍ଧୁଗଣ, ଏ ଥିଲା କୃଷି ଭାଇମାନଙ୍କ ପାଇଁ ଆସିଥିବା ଏକ ବହୁତ ବଡ଼ ଉପହାର, ଯାହାର ଲାଭ ଉଠାଇ କୃଷି ଭାଇମାନେ ବ୍ୟାଙ୍କଠାରୁ ଋଣ ନେଇପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।